ଆନ୍ଧ୍ରପ୍ରଦେଶ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। ଏହାର ପ୍ରଭାବରେ ରାଜ୍ୟରେ ପାଗ କୋହଲା ରହିବା ସହିତ ବର୍ଷାର ଚେତାବନୀ ଦିଆଯାଇଛି। ରାଜ୍ୟର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବାତ୍ୟାର ରୂପ ନେଇପାରେ। ଏହା ଆସନ୍ତା 17 ତାରିଖରେ ଆନ୍ଧ୍ରର କାକିନାଡ଼ା ଏବଂ ଓଙ୍ଗୋଲର ସ୍ଥଳଭାଗ ଛୁଇଁବ। ଏହି ସମୟରେ ପ୍ରବଳ ବର୍ଷା ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଓୟୁଏଟି ଏବଂ କୃଷି ବିଭାଗ ଆଡଭାଇଜରୀ ଜାରି କରିଛି। କାଲିଠାରୁ 6 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳରେ ବର୍ଷାର ଚେତାବନୀ ଜାରି କରାଯାଇଛି। 16, 17, 18 ତାରିଖରେ ବର୍ଷାର ସମ୍ଭାବନା ରହିଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ରହିଛି ନିର୍ଦ୍ଦେଶ। କଟାଯାଇଥିବା ଧାନ ମଣ୍ଡିରେ ରଖାଯାଇଥିବା ଧାନକୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବାକୁ ମଧ୍ୟ କୁହାଯାଇସାରିଛି। ମାଇକ୍ ଯୋଗେ ଏନେଇ ପ୍ରଚାର କରିବାକୁ କ୍ଷେତ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି କୃଷି ବିଭାଗ। ଆନ୍ଧ୍ରପ୍ରଦେଶର ଓଙ୍ଗୋଲ ଏବଂ କାକିନାଡ଼ା ମଧ୍ୟରେ 17 ତାରିଖ ଅପରାହ୍ନରେ ସ୍ଥଳଭାଗକୁ ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ 15ରୁ 17 ପର୍ଯ୍ୟନ୍ତ ବଙ୍ଗୋପସାଗର ଉପକୂଳ ଅଶାନ୍ତ ରହିବ।
ବଙ୍ଗୋପସାଗରରେ ଯେଉଁ ଡିପ୍ ଡିପ୍ରେସନ୍ ସୃଷ୍ଟି ହେଇଛି, ସେଇଟା ଆଜି ସକାଳ 5:30 ସୁଦ୍ଧା ଚେନ୍ନାଇଠୁ 730 କିଲୋମିଟର ଦୂରରେ ଏବଂ ମଛଲିପାଟମଠୁ 930 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଆଇଏମ୍ଡି ଯେଉଁ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ, ଆସନ୍ତା 16, 17 ଏବଂ 18ରେ ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି। ଏବେ ଆପଣମାନେ ଜାଣିଛନ୍ତି ଯେଉଁ ଆମର ଯେଉଁ ଫସଲ ସବୁ ମ୍ୟାଚିଓର୍ଡ ଅବସ୍ଥାରେ, ଏକଦମ ଅମଳ ହେବା ଅବସ୍ଥାରେ ରହିଛି। ତେଣୁ ଏଭଳି ଯଦି ବର୍ଷା ହୁଏ, ତାହେଲେ ଫସଲ ବହୁତ କ୍ଷତି ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖି ଆମେ ପରଦିନ ଠାରୁ ସବୁ କଲେକ୍ଟରମାନଙ୍କ ସୂଚନା ଦେଇଥିଲୁ, ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଥିଲୁ ଯେ ଫାର୍ମ ଆମର ଚାଷୀମାନଙ୍କୁ ଜଣାଇବା ପାଇଁ ଯେ ସେମାନେ ତୁରନ୍ତ ଯେଉଁଠି ଫସଲ ପାଚି ଯାଇଛି ତାକୁ ଅମଳ କରି ଆଣି ରଖିବେ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ଗ୍ରହଣ କରିବେ। ଯେଉଁ ଆଣି ରଖିବେ ତାକୁ ମଧ୍ୟ ଯେମିତି ପ୍ରପରଲି ଖଳାରେ ରଖିବେ, ଘୋଡ଼େଇକି ବା ଖଳା ମାରିକି ସେସବୁ ବ୍ୟବସ୍ଥା କରିବା ପାଇଁ। ଏ ବିଷୟରେ ମଧ୍ୟ ଆମର ଓୟୁଏଟି ଏବଂ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ବା ଆଡ଼ଭାଇଜରୀ ଦିଆହେଇଛି କୃଷକମାନଙ୍କ ପାଇଁ ଓଡ଼ିଆରେ ଏବଂ ତାକୁ ବହୁଳ ଭାବେ ପ୍ରଚାର କରାଯାଇଛି। ଆଜି ରିଲିଫ କମିଶନର ନିର୍ଦ୍ଦେଶ ଦେଇଛନ୍ତି ସବୁ କଲେକ୍ଟରମାନଙ୍କ ପାଖକୁ ଏବଂ ପର୍ଟିକୁଲାରଲି ଯେଉଁ 6ଟି ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି ଯେ ମାଇକ୍ ବା କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଏକୁ ଟିକେ ବହୁଳ ଭାବେ ପ୍ରଚାର କରିବା ପାଇଁ ଏବଂ ଦେଖିବା ପାଇଁ ଯେମିତି ସବୁ ଜାଗାରେ ଫସଲର କ୍ଷତି ନ ହେବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଆଇଏମ୍ଡିଙ୍କ ସାଙ୍ଗେ ନିରନ୍ତର ଭାବେ ସମ୍ପର୍କ ରଖିଛୁ।